ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ସମସ୍ତ ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କ ମିଳିତ ସାଧାରଣ ବୈଠକ ଚନ୍ଦନେଶ୍ୱରଠାରେ ଥିବା ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ଭୋଗରାଇ ଶାଖା ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦେଉଳା ସମିତିର ସଭାପତି ହରେନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ବ୍ଲକରେ ଥିବା ସମସ୍ତ ସମବାୟ ସମିତିର ସଭାପତି ଓ ସମ୍ପାଦକ ଉପସ୍ଥିତ ହୋଇ ଚଳିତ ବର୍ଷ ବାତ୍ୟା ବୁଲବୁଲ ପ୍ରଭାବରେ ବ୍ଲକରେ ଧାନ, ପାନ ଓ ମୀନ ଚାଷର କ୍ଷୟକ୍ଷତି ପାଇଁ 100% ବୀମା ପ୍ରଦାନ, ଏସ୍ଏଓ ଋଣ ଲଗାଣ ଓ ବଣ୍ଟନ ବ୍ୟବସ୍ଥା ବ୍ୟାଙ୍କ ଶାଖାରେ କରାନଯାଇ ସମିତି ମୁକାମରେ କାର୍ଯ୍ୟକାରୀ କରାଯାଉ, ଧାନର ପ୍ରସ୍ତୁତି ପାଇଁ ଉନ୍ନତମାନର ଯାନ୍ତ୍ରିକ ବ୍ୟବସ୍ଥା, ସମିତିର ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକ ଅର୍ଥ ଏବଂ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହି 9 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମବାୟ, ଖାଦ୍ୟ ଖାଉଟି ଯୋଗାଣ ବିଭାଗ, ଭୋଗରାଇ ବିଧାୟକ ଅନନ୍ତ ଦାସ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହିତ ଏହାର ଆଶୁ ସମାଧାନ କରିବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରେରଣା କରିଥିଲେ। ଯଦି ଏହି ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସରକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ 50ଟି ପଞ୍ଚାୟତରୁ ଏହି ବୈଠକରେ ଯୋଗ ଦେଇଥିବା ସମିତିର ସଭାପତି ଓ ସମ୍ପାଦକ ଚେତାବନୀ ଦେଇଥିଲେ। Bureau report, Abhay news.
Society ଗୁଡ଼ାକୁ ସୀମିତ କରିବା ପାଇଁ, ନିଜେ ପାୱାରଫୁଲ୍ ହେବା ପାଇଁ ଯେଉଁ ଯୋଜନା କରୁଛୁ ତା ବିରୁଦ୍ଧରେ, ଯଥା ଆମର ଅଂଶଧନ 50% ବ୍ୟାଙ୍କ ଆମକୁ ଦେବାର ଥିଲା 4 ବର୍ଷ ତଳେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଘେରାଉରେ ସେଠି ନିଷ୍ପତ୍ତି ହେଇଥିଲା ବେଳେ ଅଧା ଅଧି ପଇସା ପାଇନାହୁଁ, କିମ୍ବା ଅତୀତରେ ଯେଉଁ କ୍ୟାଡର ସେକ୍ରେଟାରୀମାନଙ୍କ ବ୍ୟାଙ୍କର ନିୟମ ଅନୁସାରେ ଅଧା ଟଙ୍କା ବ୍ୟାଙ୍କ ଦେବ, ମ୍ୟାନେଜମେଣ୍ଟ ଆମ ସମିତିରୁ ଦେବ ଅଧା ପଇସା, ସେ ପଇସା ମଧ୍ୟ କୋଟି କୋଟି ଟଙ୍କା ବାକି ପଡ଼ିଥିବା ଦୃଷ୍ଟି ଆମେ ତାଙ୍କୁ ଅସହଯୋଗ କରିବା ଲାଗି ଆଜି ପ୍ରେସମିଟ୍ କରୁଛୁ। ମାନ୍ୟବର ଆମର ସମସ୍ତ।